ହେଲେ ଭାଇନା, ଅଛନ୍ତି ଆମର କାଳିଆ ଠାକୁର।
ଆଚ୍ଛା।
ସେଇ କାଳିଆ ଠାକୁରଙ୍କୁ ଥରେ ମାତ୍ର ଯଦି ଆବାହନ ନ କରିବା, ଆମର କୌଣସି କାର୍ଯ୍ୟଟି ସିଦ୍ଧି ହେଇପାରିବ ନାହିଁ।
ହୋଇପାରିବ ନାହିଁ।
ହେଲେ ଭାଇନା, ସେଇ କାଳିଆ ଠାକୁର 22 ପାହାଚରେ ବସିଛନ୍ତି ପିଲା। ହେଲେ କାହାରି ଡାକ ମଧ୍ୟ ଶୁଣୁନାହାନ୍ତି। ତାଙ୍କର ଶୁଣୁଛନ୍ତି।
ଶୁଣୁଛନ୍ତି।
ଆରେ ତାଙ୍କର କର୍ଣ୍ଣଗୋଚର ହେଇପାରୁନାହିଁ ପିଲା।
22 ପାହାଚ ମନ୍ଦିରରେ କାଳିଆ ଠାକୁର ଅଛନ୍ତି ପିଲା, ସବୁ ଲୀଳା ଦେଖୁଛନ୍ତି ପିଲା। ହେ ପ୍ରଭୁ କାଳିଆ ଠାକୁର, ପୁରୀ ମନ୍ଦିରରେ ବସିଛ, ସବୁ ଲୀଳା ଦେଖୁଛ, କାହାକୁ ତାରୁଛ, କାହାକୁ ମାରୁଛ, କାହାକେ ଘରେ ଶୁଆଲେ, କାହାକେ ଭଣ୍ଡା।
ହଁ ହଁ ହଁ
ହେ ପ୍ରଭୁ ପେଠା ମହାପୁରୁ, ଦିନକୁ 60 ପଉଟି ଭୋଗ ଖାଉଛ, ଏବେ ତୁମର ଉଦର ପୁରିଲା ନାହିଁ। ଚକା ଚକା ଆଖିରେ ଦେଖୁଛ, ଢେଲା ଢେଲା ଆଖିରେ ଅଛ। କାହାରି ଡାକ ମଧ୍ୟ ଶୁଣୁନାହିଁ, ବଧିର ଅଛନ୍ତି ପିଲା। ଟିକେ ଉଚ୍ଚ କଣ୍ଠ ହେବାକୁ ଡାକିଲେ ନିଶ୍ଚୟ କାଳିଆ ଠାକୁର ଆସିବେ।
ଶୁଣିବେ।
ଆଚ୍ଛା ବାୟକ ମହାଶୟ, ଏହିପରି ଯଦି ଗୁଣୁ ଗୁଣୁ ଶବ୍ଦରେ ଡାକିବା, ପ୍ରଭୁଙ୍କର କର୍ଣ୍ଣ ମଧ୍ୟ ରହିପାରିବ ତେବେ ଉଚ୍ଚ କଣ୍ଠରେ ଟିକେ ଯିବା ପିଲା।
ହୋଇପାରିବ ନାହିଁ।
ହଁ।
ଜାଣିଥାଉ।
ହେ ନାରାୟଣ ମୋର ଦଇନି ଘେନ, ହେ ନାରାୟଣ ମୋର ଦଇନି, ତବ ଚରଣ ତଳେ, ତବ ଚରଣ ତଳେ, ତବ ଚରଣ ତଳେ, ତବ ଚରଣ ତଳେ ଗଲି ଶରଣ ହେ ଚକାନୟନ। ତୁମେ ମୋ ମାତା ପିତା, ତୁମେ ମୋ ବନ୍ଧୁ, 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 ତୁମେ ତ ସଖା ମୋର, ତୁମେ ତ ସଖା ମୋର, ତୁମେ ତ ସଖା ମୋର, ତୁମେ ତ ସଖା ମୋର। ହେ କୃପା ସିନ୍ଧୁ ହେ ଭଗତ, ତୁମେ ତ ସଖା ମୋର, ତୁମେ ତ ସଖା ମୋର, ହେ କୃପା ସିନ୍ଧୁ ଯହି ଦେଖୁଛି ପ୍ରଭୁ ତୁମରି ଲୀଳା, ଯହି ଦେଖୁଛି ପ୍ରଭୁ ତୁମରି ଲୀଳା, ଯହି ଦେଖୁଛି ପ୍ରଭୁ ତୁମରି ଲୀଳା।
ସେ ପିଲା ବି ଯାଇଥିଲା ନା?
ଦେଖୁଛି ପ୍ରଭୁ ତୁମରି ଲୀଳା।
ହେମ୍ ଯାଇଥିଲା। ହଁ। ନାଇଁ, ତମେ ନାଇଁ। ସେ ଗୋଟିଏ ହେଲା ନିଆସି। ନିଆସି।
ତୁମେ ସଂସାରେ,
ହେଇଥିଲା ସେ ପାଖରେ ଆଣିନ।
ସଂସାରେ ତୁମେ।
ଆଇନା।
ଏବେ ଆସିଯାଅ ମା।
ହଁ ପିଲା, ବାପା ସଙ୍ଗତରେ ଯଦି ମା ନଥିବ, କିଛି କାମ ସିଦ୍ଧି
ହୋଇପାରିବ ନାହିଁ। ମା ମଧ୍ୟ ଦିଶିବନି।
ମା ନ ଆସିଲେ ପିଲା, କିଛି କାମ ସିଦ୍ଧି ହେଇପାରିବ ନାହିଁ। କିଏ ଖାଇବାକୁ ଦେବ, କିଏ ପିଇବାକୁ ଦେବ ପିଲା?
ତେବେ ଭକ୍ତ ମାଙ୍କୁ ଆପାତି କରୁଥିବ। ଭାରତୀ ଆରତି ଘେନ ସନ୍ତାନ ଭାରତୀ ଆରତି ଘେନ।
ଦୀନ ସନ୍ତାନ ଭାରତୀ ଆରତି।
ଦୀନ ସନ୍ତାନ ଭାରତୀ ଆରତି ଘେନ। ଦୀନ ସନ୍ତାନ ଭାରତୀ ଆରତି ଘେନ। ଅନୁକମ୍ପା କର ମାଗୋ, ଅନୁକମ୍ପା କର ମାଗୋ, ଅନୁକମ୍ପା କର ମାଗୋ, ଅନୁକମ୍ପା କର ମାଗୋ। ଭାଷା ତ ମଧୁର ହେଉ, ଭାଷା ତ ମଧୁର ହେଉ, ଭାଷା ତ ମଧୁର ହେଉ, ଭାଷା ତ ମଧୁର ହେଉ। ଲଳିତ।